50 100 ଟଙ୍କା ପ୍ରଦାନ କଲେ।
ହଁ।
ରମାକାନ୍ତ ଆଜ୍ଞା କେନ୍ଟା କେନ୍ଟା କହିଲେ, ମୁଇଁ ଶୁଇଥିଲି। ତ ଏହି କଥା କହିବ ଯେ ଯଦି ଜଣେ ସ୍ତ୍ରୀ ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା ବୋଲେ ତାକୁ କେନ୍ ପାପଟା ଲାଗିଥିବା ସେ କଥା କହେମା।
ହୟ ଗୋ। ଲାଗିଥିବା।
ଆଉ ସେ ଦାଦା ଅଛନ୍ କି ନାଇଁ ଯେ ମୁଇଁ ତ ନାଇଁ ଜାଣେ। ସେ ଦାଦାଙ୍କୁ ବିଶେଷ ବିଶେଷ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ।
ଜୟ କଲା।
ଜୟ କଲା।
ନନୀର ଆଜି ସଭା ମଧ୍ୟରେ ସବୁ ଖାଲି ଜ୍ଞାନମୟ କଥା, ନାରୀ ଶିକ୍ଷା କଥା, ପୁରୁଷ ଶିକ୍ଷା କଥା ଆଲୋଚନା ବୁଝିପାରୁଛ?
ହଁ। ହୟ ଗୋ।
ଶୁଣ ଶୁଣ ସୁଜନ ଦେଇ କରି ମନ, ଶୁଣ ଶୁଣ ସୁଜନ ଦେଇ କରି ମନ, ପୁରାଣର କଥା ତ କର ହେ ଶ୍ରବଣ। ପୁରାଣର କଥା ତ କର ହେ ଶ୍ରବଣ। ରାଧେ। ନନିଲ
ବାବା।
ଶ୍ରୀ ସତ୍ୟ ଯୁଗରେ ଗଣ୍ଡ ବୋଲି ଯେ ଜାଣ, ଶ୍ରୀ ସତ୍ୟ ଯୁଗରେ ଗଣ୍ଡ ବୋଲି ଯେ ଜାଣ, ବେଶ୍ୟାବୃତ୍ତି କରି ଦେଖ ନୀତି କଟେ ଦିନ, ବେଶ୍ୟାବୃତ୍ତି କରି ଦେଖ ନୀତି କଟେ ଦିନ। ନନି, ଇଟା ହଉଛି ସତ୍ୟ ଯୁଗର କଥା।
ହଁ। ହୟ ଗୋ।
ଗଣ୍ଡପି ବୋଲିକରି ଜଣେ ନାରୀଟେ ଥିଲେ।
ହଁ ହଁ।
ସେ ନାରୀ ଥିଲେ ବେଶ୍ୟା ନାରୀ।
ହୟ ଗୋ।
ପର ପୁରୁଷ ସଙ୍ଗେ ସେ ସଙ୍ଗମ କରେ, ବେଶ୍ୟାବୃତ୍ତି କରି କରି ତାଙ୍କର ଦିନ ଯାଉଥିଲା।
ହଁ ହଁ। ଯାଉଥିଲା।
ତ କିନ୍ତୁ ବେଶ୍ୟାବୃତ୍ତି କଲେ ମଧ୍ୟ ସେ ଭଗବାନ ପ୍ରତି ବହୁତ ଶ୍ରଦ୍ଧା, ଭଗବାନଙ୍କର ସେବାରେ ସବୁଦିନ ସେ ଲାଗିଥାଏ।
ହଁ ହଁ। ଲାଗିଥାଏ।
ନନିଲ, ତ ସ୍ୱର୍ଗପୁରେ ମା ପାର୍ବତୀ, ସାବିତ୍ରୀ ଏବଂ ଲକ୍ଷ୍ମୀ ଚିନ୍ତା କଲେ, ଆମ ଠାରୁ କିଏ ସତୀ ସ୍ତ୍ରୀ ନେଇ ନ ବୋଇଲେ।
ହଁ। ହୟ ଗୋ। ହଁ। କଲେ।
ତ ସେଇ ସମୟରେ ନାରଦ ମହର୍ଷି ପହଞ୍ଚିଛନ୍ ବୈକୁଣ୍ଠପୁର।
ହଁ। ହୟ ଗୋ।
ତୁମେ ତ ସତୀ କହୁଛ ମା, ତମେ ତ ନିଜେ 56 କୋଟି ଜୀବକୁ ତମେ ପରିଦାତ୍ରୀ।
ହଁ ହଁ।
ତୁମେ ସତୀ କହୁଛ, ତୁମ ଠାରୁ ବଢିକରି ସତୀଟେ ମର୍ତ୍ତ୍ୟମଣ୍ଡଳରେ ଅଛନ୍।
ଅଛନ୍।
କିଏ ସେ ସତୀ ବୋଇଲେ?
ହଁ।
ତ ଗଣ୍ଡପି ବୋଲି ଜଣେ ବେଶ୍ୟା ନାରୀଟେ, ସେ ବେଶ୍ୟା ହେଇଥିଲେ ମଧ୍ୟ ପ୍ରକୃତି ମହାସତୀଟେ, ଭଗବାନଙ୍କର ପ୍ରତି ସବୁବେଳେ ତାର ଶ୍ରଦ୍ଧା ଅଛି।
ହୟ ଗୋ। ହଁ ହଁ।
ତ ଭଗବାନ ପରୀକ୍ଷା କରିବା ପାଇଁ ବୈକୁଣ୍ଠରୁ ନାରାୟଣଙ୍କୁ ପଠାଲେ ତିନିଟା ଦେବୀ। ଆଗ ପରୀକ୍ଷା ନିମନ୍ତେ ଦେଖ ପ୍ରଭୁ ନାରାୟଣ, ପରୀକ୍ଷା ନିମନ୍ତେ ଦେଖ ପ୍ରଭୁ ନାରାୟଣ, ବୃଦ୍ଧ ବେଶକୁ ସେଇ ଯେ କରିଲେ ଧାରଣ, ବୃଦ୍ଧ ବେଶକୁ ସେଇ ଯେ କରିଲେ ବେଶ୍ୟାଙ୍କୁ ଭଗବାନ ନାରାୟଣ ପରୀକ୍ଷା କରିବା ପାଇଁ ଗୋଟେ ବୃଦ୍ଧ ଅବତାର ଧାରଣ କଲେ।
ହଁ।
ଆଉ ସେ ବେଶ୍ୟାଙ୍କ ଘରକେ ଯାଇଛେ।
ହୟ ଗୋ।
ଯାଇଛନ୍ ଯେ ଯୋଉଛନ୍ତି ଯୋଉଛନ୍ତି ଯୋଉଛନ୍ତି, ଏଇଟା ଯାଇଛନ୍।
ରଜବତୀ। ଓହୋ, ସବୁ ଜାଣିଛନ୍ ନନିଲ। ତ କାଣା ତମକୁ କହୁଥିଲି?
ବୁଢା ବୁଢା ହେଇକରି ଏଇଟା ଯାଇଛନ୍।
ଭଗବାନ ପରୀକ୍ଷା କରିବା ପାଇଁ ଗଣ୍ଡପି ବେଶ୍ୟାଙ୍କର ଘରକେ ବୃଦ୍ଧ ବେଶ ଧାରଣ କରି ପହଞ୍ଚି ଯାଇଛନ୍।
ଏଇଟା ଯାଇଛନ୍।
ଯଦି ଇ କଥାରେ ତମେ ମନ ଧ୍ୟାନ ଦେଇକରି ଶୁଣୁଥିବ, ବୁଝିପାରୁଛ ମାନେ?
ଏ ତୁଇ ଶୁଣ। ତୁଇ ଖୁବ।
ଏଇଟା ହଉଛି ନାରୀ ଶିକ୍ଷା କଥା।
ଶିକ୍ଷା।
ଗୋଟେ ସେ ବେଶ୍ୟା କାହିଁ ଯେ ବେଶ୍ୟା ହେଇଥିଲେ ଜାଣିଛ?
କାଇଁ ଯେ ଗୋ?
ସେ ଭିକ୍ଷା ତାର ହାତ ଗୋଡ଼ ନେଇ ଚାଲୁଥାଏ ସେଇ ସମୟରେ, ତାର ପତି ମଧ୍ୟ ନେଇଥାଏ, ସେ ଅସୁସ୍ଥ ଥିଲା। ଲୋକମାନଙ୍କୁ ଭିକ୍ଷା ମାଗି ମାଗି ବୁଲିଲେ କାହା ଘରେ ବି ତାକୁ ଭିକ୍ଷା ନେଇ ଦଉଥିଲେ।
ହଁ, ହଁ।
କଟୁ ବାକ୍ୟ କହିକରି ସମସ୍ତ ବୁଦ୍ଧି ବଳ ହାରି ସାରିଲା ପରେ ସେ ବେଶ୍ୟା ବୁଦ୍ଧି କରିଥିଲା।
ଆର୍ କେନ୍ତା କରବା? ନେଲେ ପରିବାର କେନ୍ତା ଚଲବା?
ଯଦି ନିଜର ସ୍ୱାମୀ ଥାଇ କରି ଯଦି ନାରୀ
ହଁ।
ବେଶ୍ୟାବୃତ୍ତି କରବା ବେ ତାକୁ କୁମ୍ଭୀ ପାକ ନର୍କ ଦୋଷ ଲାଗିଥାଏ।
ହୟ ଗୋ। ହଁ ହଁ।
ଆଉ ଯଦି ସେ ଅସହାୟ ହେଇଥିବା, କିଛି କାମ ନେଇ କରିପାରୁଥିବା, ଆଉ ସେ ଯଦି ବେଶ୍ୟାବୃତ୍ତି କୁହାଯିବା, ତାକୁ ବେଶ୍ୟା ବୋଲି କରି ନେଇ କୁହାଯାଏ।
ହୟ। ନାଇଁ କୁହାଯାଏ।
ବୁଝିପାରୁଛ? ନିଜର ପେଟ ପାଇଁ ଯଦି ସେ କିଛି କାମ ନେଇ କରିପାରୁଥାଏ, ତ ତାକୁ ବେଶ୍ୟା ବୋଲି କରି ନେଇ କୁହାଯାଏ।
ହଁ, ହଁ। ହୟ ଗୋ। କୁହାଯାଏ।
ତ ଠିକ ସେହି ସମୟର କଥା।
ହଁ।
ଗଣ୍ଡୁପି ବେଶ୍ୟା କାଣା କଲା? ତାକୁ କିଏ ସାହାଯ୍ୟ ନେଇ ବୋଲି କରି ସେ ବେଶ୍ୟା ପ୍ରକୃତି କାମ କରୁଥାଏ।
କାଣା କଲା? ହଁ, ହଁ।
ତ ପ୍ରଭୁ ନାରାୟଣ ସେଇ ସମୟରେ ପରୀକ୍ଷା କରିବା ପାଇଁ ପହଞ୍ଚି ଯାଇଛନ୍ ବୃଦ୍ଧ ବେଶ ଧାରଣ କରି।
ହୟ ଗୋ।
ତ ଭଗବାନ ତ ତାଙ୍କର ସଙ୍ଗେ ରମଣ କରିବା ପାଇଁ ନେଇ ଚାହିଁବେନ, କିନ୍ତୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି।
ହଁ, ହଁ। ହୟ।
ସେହି ସମୟରେ ଦେଖ ନାରାୟଣ ଜାଣ, ସେହି ସମୟରେ ଦେଖ ନାରାୟଣ ଜାଣ, ମାୟା ଆରମ୍ଭ କରିଲେ ଶୁଣ ଦେ ମନ, ମାୟା ଆରମ୍ଭ କରିଲେ ଶୁଣ ଦେ ମନ। ତ ଭଗବାନ ବିଷ୍ଣୁଙ୍କୁ ସେଇ ସମୟରେ ଗୋଟେ ରାତି ପାଇଁ ଜ୍ୱର ହେଇଗଲା। ତ ଜ୍ୱର ଯେତେବେଳେ ହେଇଯାଇଛି, ମାୟା କଲେ କିନି ଭଗବାନ ମାୟା କରିଛନ୍, ପରୀକ୍ଷା କରିଛନ୍।
ହେଇଯାଇଛେ।
ତ ସେଇ ବେଶ୍ୟା କାଣା କଲା? ନିଜର ସ୍ୱାମୀକି ଯେନ୍ତା ସେବା କରସନ୍, ସେଇପରି ଠିକ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେବା କଲା।
ହଁ। ହୟ ଗୋ।
କିନ୍ତୁ ହଁ, ତାଙ୍କୁ ବହୁତ ସେବା କଲା।
ହଁ।
ଯଦି ସେଇ ବେଶ୍ୟା ହେଇଥିଲେ ମଧ୍ୟ ନିଜର ସ୍ୱାମୀଙ୍କ ପରି ଯଦି ସେ ସେବା କରବା ବେଲେ ତାକୁ ବେଶ୍ୟା ବୋଲିକରି ଧରା ନାଇଁ ଯାଏ।
ହଁ। ହୟ ଗୋ। ନାଇଁ ଯାଏ ଗୋ।
ସେଇ ବେଶ୍ୟା କାଣା କଲା? ଭଗବାନଙ୍କୁ ନିଜର ସ୍ୱାମୀ ପରି ସେବା କଲା, ତାକୁ ବେଶ୍ୟା ବୋଲିକରି ନେଇ କୁହାଯାଏ।
ହଁ, ହଁ। ହୟ।
ଯେ ନାରୀ ଯଦି ନିଜର ଦେହ ସୁଖ ପାଇଁ ଅନ୍ୟ ପୁରୁଷ ସଙ୍ଗେ ରମଣ କରବା, ତାକୁ ପ୍ରକୃତେ ବେଶ୍ୟା କୁହାଯାଏ।
ହଁ।
ନିଜର ମଜା ଖୁସି।
ଆଉ ନିଜର ଦେହ ଯଦି ଅସୁସ୍ଥ ଥିବା, କୌଣସି କାମ ଧାମ କରି ନେଇ ପାରୁଥିବା, ନିଜ ଯଦି ଭିକ ମାଗିଲେ ଭିକ ନେଇ ଦେବେ ଲୋକ, ବେଲେ ତାର ପେଟ କେନ୍ତା କରି ପୋଷବା?
ହୟ ଗୋ।
ମରବାର ଅର୍ଥ ସେ ଯେନ୍ତା କରି ବି ପେଟ ପୋଷିବା ପାଇଁ କିଛି ନା କିଛି କାମ କରବା। ଆଉ ସେଇ ଯଦି ସେ ସମୟରେ ବେଶ୍ୟା କରିଛି, ତାକୁ ପାପ ନେଇ ଲାଗିଥାଏ। ଆଉ ନିଜର ଦେହ ସୁଖ ଲାଗି ଯଦି ପାପ କରିଥିବା, ଅନ୍ୟ ପୁରୁଷ ସଙ୍ଗେ ରମଣ କରବା, ତାକୁ ମଲା ସମୟରେ ଯମଦଣ୍ଡ ଭୋଗ କରବାକେ ପଡସି।
ନେଇ ଲାଗେ ଗୋ। ହଁ, ହଁ। ହୟ।
ଯମ ଲୋକରୁ ଯମ ଦେବତା ମାନେ ନେଇକରି ଏନ୍ତା
କଟା ଏମିତି ସୁଜା ମାନେ ହୁସ।
କୁମ୍ଭୀ ପାପକ ନର୍କ ବେଲେ ଜାଣିଛ? କୁମ୍ଭୀ ପାପକ ନର୍କ ବେଲେ ଏନ୍ତା ଗରମ ତେଲରେ ସେ ନାରୀକୁ ଛଣା ଯାଏସି ଜମା ଭରେ।
ହୟ ଗୋ। ହଁ, ହଁ।
ଏମିତି ତୋକେ ପକୋଡ଼ା ବନାବେ, ତୋକେ ହେ କାମ କରବୁ ବେଲେ ଆରୁ ମକେ ସାଥ ଗୋଟେ ଦେବା ଝଣମି।
ନନିଲା, ତ ଇଟା କେନ୍ ପୁରାଣରେ ଅଛି ଜାଣିଛ?
ଓ କେନ୍ ପୁରାଣରେ ଅଛି ଗୋ?
ବୁଝେଇ କରି ତମକୁ କହିଦେବି ନା କେଁ?
ହଁ ହଁ।
ମନୁ ସଂହିତା ପୁରାଣେ ରହିଛି ପ୍ରମାଣ। ମନୁ ସଂହିତା ପୁରାଣେ ରହିଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ନାରୀ ଶିକ୍ଷା କଥା ମନ ଧ୍ୟାନ କରି ଶୁଣ। ନନିଲ, ଏହି ପ୍ରକାରେ ନାରୀ ଶିକ୍ଷା କଥା ମୁଇଁ ତମକୁ ବୁଝେଇ କରି କହିଲି।
ହଁ ହଁ ହଁ।
ମନୁ ସଂହିତା ପୁରାଣ ବୋଲିକରି ଗୋଟେ ପୁରାଣ ଅଛି, ସେ ପୁରାଣରେ କବି ପ୍ରମାଣ ଦେଲେ।
ଅଛି।
ଆମର ପୂଜାରୀ ମହାଶୟ ଏଇଟା ପଠେଇଛନ୍, ଯେନ୍କି ମନ୍ଦିର ପୂଜା କରସନ୍ ପଣ୍ଡା ବାବୁ।
ହଁ ହଁ।
ପଣ୍ଡା ବାବୁ ନିହାତି ଜାଣିଥିବେ ମନୁ ସଂହିତା ପୁରାଣ ବୋଲେ।
ହଁ ହଁ।
ଗୋଟେ ପୁରାଣ ହେଲା ବିହାରୀଲାଲ କର୍ମକାଣ୍ଡ, ସେଟା କର୍ମକାଣ୍ଡ ବୋଲିକରି ଗୋଟେ ପୁରାଣ ଅଛି, ସେଟା ବ୍ରାହ୍ମଣ ମାନଙ୍କର ପୁରାଣ।
ଅଛି। ହଁ ହଁ।
ମନୁ ସଂହିତା ବୋଲିକରି ଗୋଟେ ପୁରାଣ ଅଛି, ସେଟା ମଧ୍ୟ ବ୍ରାହ୍ମଣ ମାନଙ୍କର ପୁରାଣ।
ପୁରାଣ ଅଛି। ହଁ ହଁ ହଁ।
ଆଜ୍ଞା ଚିଠି ଦେଇଛନ୍, ସେ ଏଇଟା ସେ ବ୍ରାହ୍ମଣ ଲୋକଟେ ନିହାତି ଭାବରେ ଆଜ୍ଞା ଯଦି ପଢିଥିବେ ମନୁ ସଂହିତା, ଇ କଥା ଲେଖା ହେଇଛି, ବୁଝିପାରୁଛେ ତ?
ହଁ ହଁ। ହେଇଥିବା ହେଇଥିବା ହେଇଥିବା।
ଆଜ୍ଞା କାଣା ଲେଖିଛନ୍?
କାଣା ଲେଖିଲେ?
ଜ୍ୟେଷ୍ଠ ମାସର
ହଁ।
ସାବିତ୍ରୀ ଅମାବାସ୍ୟା ପୂଜାରେ କେଉଁ ପତ୍ର ଦନା କରି ପୂଜା କରାଯାଏ?
ପୂଜାରୀ।
କୈକେୟୀ ପ୍ରଶ୍ନକର୍ତ୍ତା
ପୀଛେ।
ଆମ ନନା ଆସିଛନ୍ ଗୋ, ଡାକୁଛନ୍।
ଓ କହି ଏଇଟା କାଣା ଗୋଟେ ଲେଖିଛନ୍ ମା?
ଓ କାହିଁକି?
ଓ କାହିଁକି ପ୍ରଶ୍ନ
ପ୍ରଶ୍ନକର୍ତ୍ତା ବଳରାମ ପୁରୋହିତ ଆଜ୍ଞା।
କର୍ତ୍ତା ବଳରାମ ପୁରୋହିତ ବାବୁ ବୋଇଲେ ପୁରୋହିତ ମହାଶୟ ସମ୍ମାନ ରକ୍ଷା କରି କରି ଇ କଥାଟା ପଚାରିଛନ୍।
ହଁ।
ଗରମ ଲାଗୁଛି ନା?
ଯାଇଥିଲା ଯାଇଥିବା ଆଜ୍ଞା। ଏଟା ତ मेरे को मेरे भी नहीं ପ୍ରଭୁ। ଏ ମା ଗୋ, ଏ ବାବା, ମୋର କନିଆ।
ଏତେ ପୁରାଣ କଥା ଯାଉଛେ ଲାଲ ମନ୍ଦାର ଶୁଣବ, ଧୀରେ ଧୀରେ ଗାଇମି ହେଲା।
ହଜାରେ।
ଓହୋ, ମଥାରେ 3 ନମ୍ବରରେ ଭଗବାନ କି ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍ ଭକ୍ତି।
ହଁ ହଁ। ଭକ୍ତି।
4 ନମ୍ବରରେ ଦୀକ୍ଷାତି କର୍ଣ୍ଣମନ୍ତ୍ର ନେଇ ସାରିଲା ପରେ 5 ନମ୍ବରରେ ଶଙ୍ଖାରେ ଦେସନ୍ ଶଙ୍ଖାବତୀ।
ହଁ। ଶଙ୍ଖାବତୀ।
ତ ତାପରେ ରାଧାଙ୍କର ମୃତ୍ୟୁ କଥା, ଏଇଟା ତ ସିନ୍ଦୁର ଜନ୍ମର କଥା ପଲେଇଗଲା। ନନିଲ, ଆଗ ଦ୍ୱାପର ଯୁଗରେ ଜାଣ ହୋ ଦ୍ୱାରିକାରେ ନାରାୟଣ। ଆଗ ଦ୍ୱାପର ଯୁଗରେ ଜାଣ ହୋ ଦେଖ ଦ୍ୱାରିକାରେ ନାରାୟଣ। ଅଷ୍ଟପାଟ ବଂଶୀ ସଙ୍ଗେ ତ ଜାଣ, ଅଷ୍ଟପାଟ ବଂଶୀ ସଙ୍ଗତେ ଜାଣ। ତମକୁ କହୁଛେ ପୁରାଣ ଜ୍ଞାନ ହୋ ମୋର ଗେଲେ ଶୁଣ। ତୁମେ ଶୁଣୁଥିବ ଦେଇ ମନ ମୋର ଗେଲେ ଶୁଣ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ମଥୁରାରେ, ଲୀଳା ଖେଳା କରିଥିଲେ ଗୋପପୁରରେ,
ହଁ ହଁ।
ହଁ ହଁ।
ହଇ ଗୋ।
ମଥୁରାରେ କିଛି ପର୍ଯ୍ୟନ୍ତ ରହିଲେ, ତାପରେ ଦ୍ୱାରିକା ଗଲେ।
ହଁ ହଁ।
ତ ରାଧାଙ୍କର ସହିତ ଗୋପପୁରରେ କେତେ ଲୀଳା ଖେଳା କରିଥିଲେ, ଆଉ ସେମାନେ କଂସକେ ମାରବା ପାଇଁ ଗଲେ ଯେ ଆଉ ସେ ଘରକେ ନେଇ ଆସେ।
ହଁ ହଁ ହଁ। ନେଇ ଆସିନୁ।
ତାପରେ ଦ୍ୱାରିକାରେ ଯାଇକରି ଅଷ୍ଟପାଟ ବଂଶୀ ସଙ୍ଗେ ବିବାହ କରି କରି ସେ ରହିଲେ, ରାଜା ହେଇଥିଲେ ସେଇ ସମୟରେ।
ଘର ଦ୍ୱାର କରି କରି ରହିଗଲେ। ତାଙ୍କର ହିସାବରେ ସେମାନେ ରହିଲେ।
ତ କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ତାହା।
ଅଷ୍ଟ ପାଟବଂଶୀ ଥିଲେ।
ହଁ।
16,108ଟା ତାଙ୍କ ରାଣୀ ଥିଲେ।
ହୟ ଗୋ।
କିନ୍ତୁ ସେ ମଧ୍ୟରୁ ରାଧା ହଉଛନ୍ ମୁଖ୍ୟ।
ଓହୋ।
ତାଙ୍କର ଯେତେ ପାଟବଂଶୀ ଥିଲେ ମଧ୍ୟ ରାଧାଙ୍କ ପ୍ରେମକୁ କେବେ କୃଷ୍ଣ ଭୁଲି ନି ପାରୁଥିଲେ।
ରାଧା କୃଷ୍ଣ, ହଁ, ଦେବି ତ ଫଟୋ ବି ତ ଅଛି।
ହଁ ହଁ।
ସବୁବେଳେ ଖାଲି ରାଧା କୃଷ୍ଣ, ରାଧା କୃଷ୍ଣ, ରାଧା କୃଷ୍ଣ। ରାଧା କୃଷ୍ଣ ଭିନ୍ନ ଭିନ୍ନ ନୁହେଁ ସେ।
ନୁହେଁ ସେ।
ରାଧା ଯେନ୍ଟା କି କୃଷ୍ଣ ସେଇଟା।
ସେଟା।
ହଁ ହଁ ହଁ।
ଜୀବ ଏବଂ ପରମ।
ହଁ।
ତେଣୁ କରି କରି ରାଧା କୃଷ୍ଣଙ୍କର ବିବାହ ନେଇ।
ହୟ ଗୋ।
ତ ଦିନେ ଦ୍ୱାରିକାରେ ମହାରାଜା ହେଇଥିଲେ ଭଗବାନ ଶ୍ରୀକୃଷ୍ଣ।
ହଁ ହଁ ହଁ।
ତ ସେଇ ସମୟରେ ରାଧା ସ୍ମରଣା କଲେ କୃଷ୍ଣଙ୍କୁ, ହେ କେଶବ, ଆଜି ମୋର ପାସ୍କେ ତୁମେ ଆସ।
ହଁ। ହୟ ଗୋ।
ରାଧା ସ୍ମରଣା କଲା ମାତ୍ରକେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ପାସ୍କେ ପହଞ୍ଚିଲେ।
ପହଞ୍ଚିଗଲେ, ପହଞ୍ଚିଗଲେ।
ହଁ ହଁ।
ସେଇ ସମୟରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ ପ୍ରଭୁ,
ହୟ ଗୋ।
ଚତୁର୍ଦ୍ଧା ମୂରତି ଥିଲେ
ଚତୁର୍ଥା ମୂର୍ତ୍ତି ଧାରଣ କରିଥିଲେ। ତ ରାଧା କହିଲେ କୃଷ୍ଣଙ୍କୁ,
ହଁ ହଁ।
ହଁ ହଁ, ପ୍ରଭୁ,
ତୁମେ ଯେତେବେଳେ ବାଲ୍ୟକାଳରେ ମୋର ସଙ୍ଗେ ଲୀଳା କରୁଥିଲ, ତୁମେ ତ ବଂଶୀ ଧରୁଥିଲ, ସେ ବଂଶୀ ସ୍ୱନ ଟିକେ ଆଜି ମୁଇଁ ଶୁଣବାର ଅଛି ବୋଇଲେ।
ଲୀଳା କରୁଥିନୁ, ହଁ ହଁ।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ରାଧା ଯେ ତୁମର କୂଳରେ ଟିକେ ମୁଇଁ ଶୋଇସି ପ୍ରଭୁ ବୋଇଲେ ବୃନ୍ଦାବନରେ।
କାଣା? ହଁ। ହୟ ଗୋ। ହଁ ହଁ।
ଆଉ ତାଙ୍କର କୂଳରେ ଶୋଇଛନ୍, କୃଷ୍ଣ ବଂଶୀ ବାହୁଛନ୍। ସେଇ ସମୟରେ କୃଷ୍ଣଙ୍କ ବଂଶୀ ଶୁଣି ଶୁଣି ରାଧାଙ୍କର ମୃତ୍ୟୁ ହେଇଯାଇଛି।
ବାହୁଛନ୍। ହେଇଯାଇଛେ।
ରାଧା କୃଷ୍ଣ ଜୀବ ପରମ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
ହଁ ହଁ। ଛାର।
ଭଗବାନର ମାୟାକେ କିଏ ଜାଣବାର ଲୋକ ନାଇଁ ନ, କିନ୍ତୁ ରାଧାଙ୍କର ମାୟାକେ କୃଷ୍ଣ ଜାଣି ନାଇଁ ପାଇଲେ।
ନେଇନ। ହଁ ହଁ।
ଯେତେବେଳେ ବଂଶୀ ବାହି ଦେଇଛନ୍, କୃଷ୍ଣଙ୍କ କୂଳରେ ରାଧା ଶୋଇଛନ୍, ସେଇ ସମୟରେ ରାଧା ଦେହ ତ୍ୟାଗ କରିଦେଲେ।
ହୟ ଗୋ। ହଁ। କରିଦେଲେ ଗୋ।
ଏନ୍ତା ପ୍ରକାରେ ରାଧାଙ୍କର ମୃତ୍ୟୁ ହେଇଥିଲା।
ହେଇଥିଲା।
ଏହି ପରି ଦେଖ ଜାଣ ହୋ ସତେ ପୁରାଣେ ରହେ ପ୍ରମାଣ। ଆରେ ଏହି ପରି ଦେଖ ଜାଣ ହୋ ସତେ ପୁରାଣେ ଅଛି ପ୍ରମାଣ। ଯାହା ଜାଣିଥିଲି ଦେଲି ବୁଝାଇ, ଯାହା ଜାଣିଥିଲି ଦେଲି ବୁଝାଇ, ସତେ ଶୁଣୁଛନ୍ ସଭାର ଜନ ହୋ ମୋର ଗେଲେ ଶୁଣ। ତମକୁ କହୁଛେ ପୁରାଣ ଜ୍ଞାନ ହୋ ମୋର ନଣନ୍ଦ ଶୁଣ। ଆଇଲା ରେ ଆଇଲା ହୋ। ନନିଲ, ତମର ଦାଦା ଆସିବାର ସମୟ ହେଲା, ଚାଲ ଇହାଦେ ଘରକେ ଯିମା, ବାକି କଥାବାର୍ତ୍ତା ପରେ ଦେଖ।
ହଁ ହଁ। ହେଲାନ। ଚାଲ। ପଛେ।
ଇ ସୁରୁନନି, ଚାଲ ପିଲାକେ କହ ଆମକୁ ଭାଇ ନି ଛାଡ଼ବେ।
ଓ। ପିଲା ଗୋ।
ଓ ମା।
ମେ ପନା କୁଡ଼କୁଡ଼ୁ ଆମକେ ଘର ନି ଛାଣ।
ଏ ମା, ଯିବ ଯେ ଏଇଟା କେତେ ଯିବ?
କାଁ କାଣା ରଖିଛ?
ଗାଁତେ ବୋଲବା ଲାଗି ସ୍କୁଟି ଅଛି।
ହଁ।
ଆରେ ଏନେ ତେନେ ଗଲେ ବେଲେ ବୁଲେଟ ଧାରସି।
ବୁଲେଟ ଧାରସ କି ଧରସ?
କି ମୋର ମାମୁ ମାମୁ ଗୋ ମୋର ଗେହ୍ଲା ମାମୁ, আর ନେଇ ଛାଡ଼ ପିଲା ଗୋ ଘରେ କି ଯିମା।
ଓହୋ। ଏ ମା, ଇ କାହା କାହା କେ ନେଇ ଛାଡ଼ବାଟା?
ଦୁହେଁ କାମ
ଏ ୟାର ଦୁଇ ଲୋକ ନେଇ ଛାଡ଼ବାଟା ଘର ବାଟ କେ
ରହ ଗୋ।
ଦୁଇ ଲୋକ କାଁ ହେଲା
ନେ ଦୁଇ ଲୋକ ନେଇ ଛାଡ଼ମି।
ନାଇଁ କହେ ନ ଗୋ,
ଦୁଇ ଲୋକ ନେଇ ଛାଡ଼ବାଟା।
ହେ ହେ।
ହେଟା ମାନେ ବନ୍ଦ କରାଗଲା।
ଦୁଇ ଲୋକ ନେଇ ଛାଡ଼ବାଟା।
ହେ ରେ ଗାଡ଼ସା।
ଏ କାଣା କରି ଧରିଛ?
ଧରିଥିବି ନା କେ ନେଇ ଛାଣ ନା ବୋଲୁଛ ଯେ ଦୁଇ
ଆମକୁ ଘରକୁ ନେଇ ଛାଣ ଗୋ,
ହେନ୍ତା ନେଇ କୁହେ ତୁ କେ ଗୋ।
ଆଉ ତମକୁ କାଣା
ନେଇ ଛାଣ ମାମୁ ଗୋଲା ଧରିଥିସି।
ଧରିଥିସି ବୋଲୁଛେ ଗାଡ଼ସା।
ଜାଗୋ ଭେବ।
ଇ ପିଲା ଗୋଟେ ଖରାପ କଥା କହିଲା ନା ହୋ।
ପୁତଳା ବାବା ପୁରା ଦେଖ ତ, ତାର ଜ୍ଞାନ ନି ରହିଲା ନ।
କୁତୁବ ମିନାର ଦେଖଲା ନା।
ଆଗରା ଗଲେ ତ ଦେଖ।
ନେଇ ଛାଣ ପିଲା ଗୋ ଘରକେ ଯିମୁ।
ଏ
ଏ ମୋର ମାମୁ ମାମୁ ଗୋ ମୋର ଗେହ୍ଲା ମାମୁ, ନେଇ ଛାଣ ପିଲା ଗୋ ଘରକେ ଯିମୁ।
को जला दूं, मौत को तेरे दिल में लगा लूं। ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ନେଇ ଛାଡ଼ ପିଲା ଗୋ, ଘରକେ।